ଘରେ ଜୁଆ ଖେଳିବି, ଜୁଆ।
ଆରେ ଆରେ, ତୁ ମଦ ପିଇ, ଆରେ ତୁ ମଦ ପିଇ ଘର ପରମ୍ପରା ନଷ୍ଟ କରୁଛୁ। ଆରେ ତୁ ଜାଣିଛୁ, ଡାଡ ଏକଥା ଜାଣିଲେ ତୋର ଅବସ୍ଥା କଣ ହବ?
କଣ ଏଇଠି? କଣ ହେଇଗଲା? ଯୁଗ ଯାଇ କୋଉଠି ଭାଇ? ଶଳା ଇଏ ମତେ ଦେଖାଉଛି। ଆରେ, ତୋ ସେ ପରମ୍ପରାକୁ ମଦ ସହିତ ମିଶାଇ ଢକ୍ ଢକ୍ କରି ପିଇଦେବେ। କଣ ବୁଝିଲୁ? ତୁ ମତେ ମାରିଲୁ?
ହଁ, ମାରିଛି, ଆହୁରି ମାରିବି, କାରଣ ମୁଁ ତ ବଡ ଭାଇରେ, ତୋତେ ଶାସନ କରି ଭୁଲ ବାଟକୁ ନେଇ ଆସିବି ରେ।
ଭାଇ, ତୁ ମୋ ଦେହରେ ହାତ ଦେଇଛୁ ରେ, ତୋ ସେ ହାତ ଦିଟାକୁ ମୁଁ ମାରି ଡୋ କରିଦେବି।
ମମି, ତୁ ମତେ ଜୋତାରେ ପିଟିଲୁ ମମି।
ନାଇଁ, ପିଟିବି କାହିଁକି? ତୁ ମୋ ପୁଅ ଉପରକୁ ହାତ ଉଠେଇବୁ, ତତେ ମୁଁ ଫୁଲ ଚନ୍ଦନ ଦେଇ ପୂଜା କରିବି।
ତୋ ଭଳି ଗୋଟେ ମିଠା ମାରିବାକୁ ଜୋତା ମାଡ଼ କମ ହେଇଛେ। ମାନେ ଆଉ ବାହାର ଲଗା ଶଳାକୁ ଢୋର କରିଦେ।
ପିଟ। ଜୋତା ଏଇଟା ଆଦର୍ଶ ମହାପାତ୍ର ଘର। ଏଠି ଶାନ୍ତି ଭଙ୍ଗ କରି ଅଶାନ୍ତି ସୃଷ୍ଟି କଲେ ପରିଣତିଟା ଏମିତି ହୁଏ। ଆରେ ପିଟ, ପିଟ କହୁଛି।
ତମେ ଏ କଥା କହିପାରୁଛ? ଅଶାନ୍ତ ମଦ ପିଇ ଘରକୁ ଆସିଥିଲା,
ଆଉ ସେଇଥିପାଇଁ ବଡ ଭାଇ ପଣା ଦେଖି ତା ହାତ ଉଠେଇ ଦେଲୁ, ନୁହେଁ? ଚୁପ୍ କର। ତାକୁ ଶାସନ କରିବାକୁ ତୁ କିଏ? ତାକୁ ଶାସନ କରିବାକୁ ତ ମମି ଅଛି, ମୁଁ ଅଛି। ତା ଛଡା ଆଜିକାଲି ମଦ ପିଇବା ଗୋଟେ ଆରିଷ୍ଟୋକ୍ରାସି, ତାର ଦୋଷ ରହିଲା କୋଉଠି?
ସେଇ କଥାଟା ତାକୁ ଭଲ ଭାବରେ ବୁଝେଇ ଦିଅ, ସିଏ ଯେମିତି ମୋ ଅଶାନ୍ତ ଦେହରେ କେବେ ବି ହାତ ଦବନି।
ଡାଇଲଗ କରି ମାରି ବୁଝେଇଲେ ହବନି, ଏଇଟାକୁ ରୀତିମତ ମାଡ଼ ଦରକାର।
ଶାନ୍ତ। ଆରେ ଆଉ ଠିଆ ହେଲୁ କାହିଁକି? ଭିତରକୁ ଯା। ଆରେ ଯା କହୁଛି। କଣ ବୁଝିଲ କଲ୍ୟାଣୀ? ଏବେ ପୁରାଣ ଶୁଣିଛ ନା? ଦେବକୀ ଆଉ ଯଶୋମତୀ ତାଙ୍କଠାରୁ ତ ବହୁତ ଉଚ୍ଚରେ। କାହିଁକି? ଜୋତାରେ ପିଟି ତମେ ସନ୍ତାନକୁ ସ୍ନେହ କରିପାର। ବାহ, ତମେ କି ମହାନ!
ତାମାନେ ତମେ ମତେ ଥଟ୍ଟା କରୁଛ?
ଆରେ ନା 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 ନା, ତମକୁ ଥଟ୍ଟା କରୁନି, ବରଂ ଏତିକି ଖୁସି ତମ ଭଳିଆ ଗୋଟେ ସ୍ତ୍ରୀକୁ ମୁଁ ଏ ଜନ୍ମରେ ପାଇଛି।
ଠିଆ ଶାନ୍ତ,
ତୁମର ମନେ ରଖିବା ଉଚିତ, ଏଇଟା ଆଦର୍ଶ ମହାପାତ୍ର ଘର। ଏଇଟା ମଦ ଭାଟି ନୁହେଁ କିମ୍ବା ଜୁଆ ଆଡା ନୁହେଁ। ଏ ଘରର ନୀତି ନିୟମ ସମ୍ବିଧାନ ଅଛି।
ମୁଁ ଛୋଟ ପିଲା, ତମେ ମତେ ଘରରେ ହିଷ୍ଟ୍ରି ବତେଇବ?
ପ୍ରଶାନ୍ତ,
ଆଉ ସେ ମୂଲ୍ୟହୀନ ଭାଷଣ ଗୁଡାକ ଶୁଣାଅନି।
ମା ପୁଅ ଦିଟା ମୋ ଶାସନ ପରିଧି ଆଜି ଦୂରେଇ ଯାଇଛ। ତମକୁ ସାବଧାନ କରିଦଉଛି, ପଛକୁ ଫେରିବାକୁ ଚେଷ୍ଟା କର, ତା ନହେଲେ।
ତା ନହେଲେ କଣ କରିବ?
ତା ନହେଲେ ତମ ମା ପୁଅ ଦିଟାଙ୍କୁ ଏ ଘରୁ ବାହାର କରିବାକୁ ମତେ ଗୋଟେ ମୁହୂର୍ତ୍ତ ଲାଗିବନି। ଏଇଟା ମୋର ଶେଷ କଥା।
ଅଶାନ୍ତ।
ଠିକ ଅଛି ମାମେ।
ଅଶାନ୍ତ, ସେଥିପାଇଁ ତୁ ଜମା ବି ବ୍ୟସ୍ତ ହନା। ଆରେ ତୋ ମମି ହଉଛି ଗୋଟେ କାଳ ନାଗୁଣୀ, ଚୋଟ ମାରିବାକୁ ସେ କେବେ ବି ପଛେଇ ଯିବନି। ମୋର ଟଙ୍କା ଦରକାର, ସମ୍ପତ୍ତି ଦରକାର।
କହିଛି ମାମେ, ସବୁ ସମ୍ପତ୍ତି ବୁଢାର ହାତ ଗଲା ପରେ ବୁଢାକୁ ଉପରକୁ ଢ କରିଦେବା ଢ। ମାମେ, ସେ କଥା ପରେ ଚିନ୍ତା କରିବା। ଆଜି ଆମ କ୍ଲବରେ ଗୋଟେ ଡ୍ରାମା ଅଛି, ମୁଁ ଟିକେ ଚେଞ୍ଜ କରି ଆସୁଛି।
ଠିକ ଅଛି।